ନମସ୍କାର। ଓଡ଼ିଶାରେ ପାଳିତ ହେଉଥିବା ଝାମୁ ଯାତ୍ରା ବାମମାର୍ଗ ପୂଜା ପଦ୍ଧତିର ଏକ ହଠଯୋଗ ପ୍ରକ୍ରିୟା ଏବଂ ଏହାରି ମାଧ୍ୟମରେ ଦେବୀଙ୍କର ଆରାଧନା କରାଯାଇଥାଏ। ତନ୍ତ୍ର ସଂସ୍କୃତି ପ୍ରାୟତଃ ବନ୍ଦ ହେବାକୁ ବସିଥିଲା ବେଳେ ଓଡ଼ିଶାରେ ଏହି ଝାମୁ ଯାତ୍ରା ଆଜି ପର୍ଯ୍ୟନ୍ତ ଏହାକୁ ଜୀବିତ କରି ରଖିଛି। ସାଧକମାନେ କଠିନ ସାଧନା କରି ଆରାଧ୍ୟା ଦେବୀ ମା ଦୁର୍ଗାଙ୍କୁ ସାନ୍ନିଧ୍ୟ ପାଇଥାନ୍ତି ବୋଲି ବିଶ୍ୱାସ ରହିଥାଏ। ଝାମୁ ଯାତ୍ରାରେ ସାଧକମାନଙ୍କର ମାଆଙ୍କ ପ୍ରତି ଶ୍ରଦ୍ଧା, ଆନ୍ତରିକତା ଓ ସମର୍ପଣ ସବୁ ପୂର୍ଣ୍ଣତମ ସୋପାନରେ ପହଞ୍ଚି ଯାଇଥାଏ। ମାଆଙ୍କ କୃପା ବଳରେ ସେମାନେ ସକଳ ବାଧା, ବିପତ୍ତି ଓ ସଙ୍କଟରୁ ପାର ହୋଇପାରିଥାନ୍ତି। ଅଗ୍ନିରେ ଚାଲିବା ସମୟରେ ସେମାନଙ୍କର ସମ୍ପର୍କ ଦୃଶ୍ୟ ଜଗତ ସହିତ ନ ରହି ଅଦୃଶ୍ୟ ଜଗତ ସହିତ ରହିଥାଏ। ତାଙ୍କ ଉପରେ ମାତୃକରୁଣାର ସ୍ପର୍ଶରେ ସଙ୍କଟ ସୁଯୋଗରେ ଓ ଦୁର୍ବଳତା ସାମର୍ଥ୍ୟରେ ରୂପାନ୍ତରିତ ହୋଇଥାଏ। ଏହି ବାମମାର୍ଗ ଯୋଗ ପଦ୍ଧତିରେ ମଧ୍ୟ ଗୋଟିଏ ଲୋକ ସାହିତ୍ୟ ଲୁଚି ରହିଛି, ଯାହା ଓଡ଼ିଆ ସାହିତ୍ୟକୁ ମଧ୍ୟ ରୁଦ୍ଧିମନ୍ତ କରିଥାଏ। ଗାଁ ଗହଳିରେ ବେତ, ମା ମଙ୍ଗଳାକୁ ମୋ ଦଣ୍ଡବତ, ଅନୁକୂଳ ହେଲା ଗୀତ, ଚିରିଦେଲି ଚିରାବତା, ସ୍ୱର୍ଗରେ ବନ୍ଦିଲି ସ୍ୱର୍ଗ ଦେବତା ଲୋ, ତଳେ ବନ୍ଦେ ବସୁ ମାତା। ଧନ୍ୟବାଦ।